ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ବୁଧବାର ଆଉ ତାରିଖ ହେଇଗଲାନ 18 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ ମୁଡ଼୍ କାନ୍ ଛଡ଼ା ସରିଛେ, ତାମାନେ ମୁଡ଼୍କେ ଛଡ଼େଇ ଦେଇଥିଲି ଆଉ ଖୋପାଟା ବାନ୍ଧି ଦେଇଥିଲି। ତ କେତେବେଲେ ନାଇଁ ଶୁଖି ଏନ୍ତା ଖୋପାଟା ବାନ୍ଧିଦେବ ବୋଇଲେ, ତ ଏନ୍ତା କରିଦେଇଛେଁ। ଆଉ କାଣା କର୍ସି କି ମୁଇଁ କୁଲର୍ ପାଖେ ଆସିକି ଟିକେ ଠିଆଡ଼ି ଦେସି, ତ ଅଧା ଶୁଖି ଯାଏସି। ଆଉ ଶୀତ୍ ମାସ ଖରାରେ ଟିକେ ବସିଦେଲେ ଶୁଖି ଯାଏସି, ରାମ୍ପି ରୁମ୍ପା ହେଇଦେଲେ। ବାକି ଇଟା ଖରାରେ ରହି ନାଇଁ ହେବା, ସେଥିର୍ଲାଗି ବୋଲି ବହୁତ୍ ଝାଲ୍ ବି ଦଉଛେ, ତ କୁଲର୍ଟେ ଲଗେଇ ଦେଇଛେଁ। ଆଉ ଇନେ ଏଇଟା ମୁଇଁ ଶୁଖଉଛେଁ। ତ କାଁ କରବ, ସବୁ ଛୁଆ ଦେଖିକିରି ଭୂତ୍ ଭୂତ୍ ବୋଲୁଥିବେ। ଆଉ ଇ ଚୁଟି କାଟୁଥିବା ବେଲେ ବି ତଲାଡ଼ୁ ବହୁତଟେ ବଢ଼ୁଛେ, ଆଉ ମୋଟା ଲାଗି ବି ମୋଟା ଶୁଖି ନାଇଁ ପାରେ। ଦେଖୁନ୍ କେତେ ମୋଟା ହେଇଛେ ଯେ। ଆଉ ମୋଟା ହେଇଥିଲା, ତ ଏବେ ଟିକେ ଝରଲାନ ହେଲେ, ଛୁଆ ପିଲା ଯେନ୍ ହେଲା ବେଲକେ ଝରଲାନ, ଆଉ ଟିକେ ପତଲା ହେଲାନ। ବାକି ଫେର୍ ବି ବହୁତ ଓଜନ କର୍ସି ଖୋପାଟେ କଲେ, ସେଥିର୍ଲାଗି ମୁଇଁ ଖୋପା ହେଇକି ରହି ନାଇଁ ପାରେ, ମୋର୍ ମୁଡ଼୍ଟା ଦୁଖାସି। ଆଉ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍।
ଆଉ ଦେଖିଲେ ତ ମୁଇଁ ମୋର୍ ମୁଡ଼ ଚୁଟିକେ ନେ କୁଲର୍ ଲଗେଇ ଦେସି ଆଉ ଏନ୍ତା କରି ଶୁଖେଇ ଦେସି। ଆଉ ଦେଖୁନ୍, ଗନ୍ଥି ବି ସାରିଲିନ, ଜଲ୍ଦି କରି ଶୁଖିଗଲା, ସେଥିର୍ଲାଗି ବୋଲିକରି ଗନ୍ଥି ବି ଦେଲି। ଦେଖୁନ୍, ଆଉ କାଣା ହେସି କି ଇଟା ମାନେ ଶୁଖି ଯାଏସି ତଲଟା ମାନେ, ଆଉ ଇଟା ନାଇଁ ଶୁଖେ, ଯେନ୍ଟା ମୋର୍ ମୁଡ଼୍ ଦୁଖାସି ବହୁତ୍। ଦେଖୁନ୍, ସବୁବେଲେ ନେ ସବୁବେଲେ ମୁଡ଼ର୍ ଚୁଟି ତାମାନେ ଖୋପା କରବାକେ ହଉଛେ। ସବୁବେଲେ ମୁଇଁ ଖୋପା କରିଥିସିନ, କାଏଁଥିର୍ ଲାଗି ଯାହିଁ ତାହିଁ ପଡ଼ବା ବୋଲିକରି, ଭାତ ତୁନା ପଡ଼ବା ବୋଲି। ତ ସେଥିର୍ଲାଗି ବୋଲି କେତେବେଲେ ଶୁଖି ବି ନାଇଁ ପାରେ। ତ ମୁଇଁ କାଁ କର୍ସି କି ସକାଲୁ ଗାଧଲା ପରେ ସାଙ୍ଗେ ସାଙ୍ଗେ କୁଲର୍ ପାଖେ ଠିଆଡ଼ି ଦେସି ଆଉ ଶୁଖେଇ ଦେସି। ବାକି କାଁ କରବ, ସବୁ ମୁଡ଼ଟା ଆଗ୍କେ ପଲେଇ ଆଇବା ଚୁଟି ଯାମାନେ, ଆରୁ ଜଟ୍ ହେଇଯିବା, ବହୁତ୍ରେ ଜଟ୍ ହେସି, ଚିଆଁସି ମୁଡ଼୍। ଛଡ଼ାଲାକେ ମତେ ଘଣ୍ଟେ ଲାଗ୍ସି ବେନି ହେଲାକେ। ତ ମୁଡ଼୍ ଛଡ଼ାଲା ଦିନ ମତେ କଧରା ଲାଗ୍ସି, କାଁ କରବ, ନାଇଁ ହେଲେ ଫେର୍ ହୁଏନି। ତ ହେଲା, ତାପରେ ଆଜି ଅଛେ ଆମର୍ ସେ ଜାତି ଘରର କାମ୍। ତ ମୋର୍ ଜେଠାନ୍ ବାହାରିଛନ୍ ଯିବାର୍କେ, ମୁଇଁ ତ ନେଇ ଯାଏ, ସେମାନେ ବାହାରିଛନ୍। ରନ୍ଧାବଢ଼ା ବି ଅଧା ତିଆ ସରିଲାନ। ଆଉ ଚାଲୁନ୍, ଆଉ କାଣା କାଣା କର୍ମା ଯେ ଟିକେ ଦେଖ୍ମା। ଛୁଆମାନେ ତ ଆଜି ଉପରେ ଅଛନ୍। 11:30 ବାଜଲାନ। ଛାଁରେ ଦେଇଛେଁ, ଫେର୍ ବି କାଣା ହଉଛେ କି ଖରା ଲାଗି କଲର୍ ବି ଛାଡ଼ିଯିବ ଆଉ ଖରା ଲାଗି ପଡ଼ପଡ଼ି ଯିବା। କେତେ ଖରା ଯେ ନାଇଁ କହୁନ୍। ଆଉ ମୋର୍ ଜେଠାନ୍ ତ ଗଲେନ ଧରିକରି ସେମାନେ। ଛୁଆମାନେ ସମସ୍ତେ ଭୁଜି ଖାଇଯିବେ, ସେଥିର୍ଲାଗି ବୋଲିକିରି କାଣା ରାନ୍ଧମା କି ଜାନ। ନାନୀକେ କହୁଛେଁ କି କାଣା ରାନ୍ଧମା ଗୋ ବୋଲଛେଁ, ତ ନାନୀ ବୋଲଛନ୍ କି ନାଇଁ, ଆଲୁ ଯୁଡ଼େ ସନ୍ତୁଳି ଦେମା ବୋଲଛନ୍। ତ ଦେଖ୍ମା କାଣା କାଣା ହେବା ଯେ। ଆଉ ଏଇଟା ଗାଧି ଗୁଧାକି ବାହାରଲନ ବେଲେ ଇମାନେ ଭୁଜି ଖାଇଯିବେ ଆଜିକା। ଛୁଆମାନେ ସମସ୍ତେ ଯିବେ ଆଜି, ତାଙ୍କର୍ କାମ୍ ହଉଛେ, ତ ବାମୁନ୍ ରାନ୍ଧୁଛେ, ତ ଏମାନେ ସବୁ ଭୁଜି ଖାଇଯିବେ ସେନ୍କେ। ଆଉ ଆମେ ଯେତେ ଅଛୁଁ ଘରେ ଦୁଇ ଚାରି ଜଣ ଖାଏମୁ ସେ ନାନୀମାନଙ୍କ ସାଙ୍ଗେ। ତ ମୁଇଁ ଆଉ କପଡ଼ା ବସ୍ସି, ତାପରେ କଥା ହେମି ଆପଣମାନଙ୍କ ସାଙ୍ଗେ। ତ ସବୁ ଛୁଆ ହେଇଛିନି ଟିଭି ଦେଖୁଛନ୍। ପାଏନ୍ ଦେଖୁନ୍ ହେନ୍ତା ଛିନିକି ରଖିଛନ୍। ପାଏନ୍ ନାଇଁ ଆସ୍ବାର୍ ଲାଗି ଏନ୍ତା ହଉଛେ, ଯେନ୍ଟା କି ପାଏନ୍ କମ୍ କମ୍ ଦଉଛେ। ଡ୍ରମ୍ ବି ଫୁଲ୍ ହେଇଛେ, ଇଟା ବି ଫୁଲ୍ ହେଇଛେ, ହେଲେ କାଁ କରବ, 2 ଦିନ 3 ଦିନ ନ ଯାଉଛେ, ବେଶୀ ନାଇଁ ଯିବା। ଖରା ମାସ ଲାଗି ପାଏନ୍ ବହୁତ୍ ସରୁଛେ। ଇନକେ ଟିକେ ଆସ୍ବ, ଠିଆ ହେବ ବୋଲେ ମସ୍ତ ହାୱା ମାରୁଛେ, ପୁରା ଥଣ୍ଡା ହାୱା ମାରୁଛେ। ବାକି ୟାର ଛତରୁ ଖରା ପାଉଛେ। ଚାଲୁନ୍ ଯିମା, ନାନୀ ଘରେ ଆଲୁ କାଟୁଥିବେ, ଦେଖମା। ଆଲୁ ଭଜା କରିଦେମି, ଦାଏଲ୍ ଶାଗ୍ ହେଲାନ। ଘର୍ ପୁରା ଛିନା, ଛୁଆ ନିନ ଯେ। ଛୁଆମାନେ ଥିଲେ ଥିଲେ ଆଉ ସମସ୍ତେ ଏକର୍ ପଲାଲେ ଇହାଚିନି। ଆଉ ଏବେ ମୋର୍ ବ୍ରସ୍ କାଠି ଆମେ ଏନେ ରଖୁଛୁଁ, ଯା'ଥିର୍ ଲାଗି କୋରୋନା ହେଲା ଦିନ କିଏ କାଟା ନାଇଁ କରବ ଯେନ୍ ବୋଇଲେ, ସେଥି ଦିନୁ ଏନ୍ତା କରାହେଇଛି, ରଖୁଛୁଁ।
ତ ଇଟା ଦେଖୁନ୍, ସାନ୍ ନାନୀ କାଟୁଛନ୍ ଆଲୁ ଆଉ ମଝିଆ ନାନୀ କାଟୁଛନ୍ ଆମ୍ ଛାଞ୍ଚୁଛନ୍, ଯେନ୍ଟା ଚଟନି ହେବା, ଆମ୍ ଚଟନି ଆଉ ଆଲୁ ଭଜା ହେବା। ତ ଆଲୁକେ ନାନୀ କୁରକୁଟି କରମି ବୋଲୁଥିଲେ, ଚୁନା ଚୁନା କରମି ବୋଲୁଥିଲେ। ତ ମୁଇଁ ବୋଇଲି ଗୋଲ ଗୋଲ କର, ଗୋଲ ଗୋଲ କଲେ ଭଲ୍ ଲାଗ୍ସି ଆଉ ଚୁନା ଚୁନା କଲେ ଛୁଆମାନେ ଖାଇଲା ବି ଲାଗ୍ସି। ତ ଇଟା ଦେଖୁନ୍, ମୁଇଁ ଆଲୁକେ ଧୁଇ ଧୁଆ କରି ଛାନି ପକଉଛେଁ, ଯେନ୍ଟା ଗୋଲ ଗୋଲ କରି କଟା ହେଇଛେ। ଆଉ ମତେ କାଣା କି ଗୋଲ ଗୋଲ କରି କାଟିଲେ ଭଲ୍ ଲାଗ୍ସି ଆଉ ଖାଇବାର୍କେ ବି ଭଲ୍ ଲାଗ୍ସି। ନହେଲେ ମୁଇଁ ତ ଆଲୁ ନାଇଁ ଖାଏଁ ହେତେ, ମତେ ପସନ୍ଦ ନାଇଁ ଲାଗେ। ଆଉ ଛୁଆମାନେ ବି ମୋର୍ ହେତେ ନାଇଁ ପସନ୍ଦ କରନ୍, ଏନ୍ତା ଗୋଲ ଗୋଲ କର ବୋଲେ ତ ଖାଏସନ୍।
ତ ଇଟା ଦେଖୁନ୍, ମୁଇଁ କରେଇ ଗରମ ହେଇଗଲାନ ଆଉ ଦେଇ ଦେଇଛେଁ ତେଲ୍ ଆଉ ସୁର୍ଷୋ। ଆଉ କରେଇଟା ଆଗରୁ ମୁନଗା ଶାଗ୍ ରନ୍ଧା ସରଲାନ, ସେଥିର୍ଲାଗି ବୋଲେ ଟିକେ ଲାଗିଛି ମୁନଗା ଶାଗ୍ର। ଆଉ ଦେଖୁନ୍, ଇଆଡ଼େ ମୁଇଁ ମସଲା ବି ବାହାର କରିଦେଇଛେଁ, ଯେନ୍ଟାକି ଅଦା, ଲେସୁନ୍ ଆଉ ଜିରା। ଏତ୍କିରେ ଦେଇକରି ନାଇଁ ଆଲୁ ଭଜା ଭାଜିଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ତ ମୁଇଁ ଏନ୍ତା କରି ଭାଜ୍ସି ଆଉ ଏନ୍ତା କରି ଟିକେ ଖାଏସି ଯେ ଏନ୍ତା କରି ମୁଇଁ ଭାଜି ପକାସି। ଆଉ ଇଟା ଦେଇଛେଁ ଦେଖୁନ୍ ଜିରା ବାଟଲାଟା ଆଉ ମିର୍ଚା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡ। ଆଉ ତାପରେ ଲାଷ୍ଟକେ ଦେମି ନୁନ୍। ନାଇଁ ହେଲେ ପହେଲାରୁ ଯଦି ନୁନ୍ ଦେଇଦେଲେ ସବୁ ଆଲୁ ବିଲିଯିବା ଆଉ ଆଲୁ ଭର୍ତ୍ତା ବାଗିର୍ ହେଇଯିବା। କାଏଁଥିର୍ ଲାଗି ନାନୀ ଆଲୁର ଛାଲିକେ ଛାଞ୍ଚି ଦେଇଛନ୍। ଯଦି ଆଲୁର ଛାଲିକେ ଯଦି ନାଇଁ ଛାଞ୍ଚବ ତ ବଢ଼ିଆ ହେସି, ଗୁଟା ଗୁଟା ହେଇକରି ଭଲ୍ ହେଇକରି ହେସି। ଆର୍ ପ୍ରାୟ ଆମେ ତାୱାରେ ନାଇଁ ଭାଜୁଁ, ଏତେ ଲୋକଟା ଆମେ ତାୱାରେ ଭାଜିଲେ ନାଇଁ ପାରୁଁ, ଭାଜି ନାଇଁ ପାରୁଁ ଆଉ ଡେରି ହେସି। ସେଥିର୍ଲାଗି ବୋଲି ଆମେ ସବୁ ଜିନିଷ୍ କେନ୍ତା କରେଇରେ ଦେଇଦେସୁଁ ଆଉ ଭାଜସୁଁ। ତ ବାଇଗନ୍କେ ବି ହେନ୍ତା କରସୁଁ। କାଁ କରବ, ବାଇଗନ୍ ବି ଡେରି ହେବା ବୋଲି ନାଇଁ ଫଡ଼ା ଫଡ଼ା କରି କେତେ ଭାଜୁଥିବ। ତ ଏନ୍ତା କରେଇରେ ଦେଇକରି ଲମ୍ବା ଲମ୍ବାରେ କାଟି ଦେଇକରି ସନ୍ତୁଲି ଦେସୁଁ। ଆଉ ଆଲୁ ଭଜା ମୋର୍ ହେଲା। ଆଉ ଚାଲୁନ୍ ଚଟନି ବାଟମା। ତ ମୁଇଁ ଲିସିଙ୍ଗା ପତର୍ ଟିକେ ବାରି ଆଡ଼ିକେ ନେଇଯିମି।
ହଂସ ତ କୁଦେଇ ଆନୁଛେ ରେ ବୁଆ। ମୁଇଁ ଇଟା ବାରି ଆଡ଼ିକେ ଆଇଛେଁ, ଆମ୍ ଚଟନି ବାଟବାର୍ ଅଛେ, ତ ମୁଇଁ ପତର୍ ଟିକେ ନେଇ ଆଇଛେଁ, ହେଲେ ପତର୍ ବି ସବୁ ଝୁମରେଇ ଗଲାନ ଖରା ଲାଗି। ଲିସିଙ୍ଗା ପତର୍ ଟିକେ ନେଇ ଆଇଛେଁ। ଧନିଆ ପତର୍ ନାଇନ ତ ଏନ୍ତା ପତର୍ ଟିକେ ଦେଇଦେଲେ ବି ଭଲ୍ ଲାଗ୍ସି ଲିସିଙ୍ଗା ପତର୍। ଆଉ ଏଥିରେ ବି ଚଟନି ବାଟ୍ସି ମୁଇଁ ଯେତେବେଲେ ହଉଥିସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏସିଡ଼୍ ନାଇଁ ହୁଏ ବୋଲସନ୍ ଏନ୍ତା ପତର୍। ଆଉ ବ୍ଲଡ଼୍ ପ୍ରେସର୍ ଲାଗି ବି ଖାଉଛନ୍ କି ଏସିଡ଼୍ ଲାଗି ଖାଉଛନ୍, ସକାଲେ ଖାଉଛନ୍ ତ ସମସ୍ତେ ଦୁଇ ଦୁଇ ଡାଲ୍। ଏସିଡ଼୍ ତ ନାଇଁ ହୁଏ ବୋଲସନ୍, ବାକି ବ୍ଲଡ଼୍ ପ୍ରେସର୍ କି ଇ ସୁଗର୍ କି କାଣା ଗୁଟେ କମୁଛେ କାଏଁ ସେ ମୁଇଁ ତ ନାଇଁ ଜାନି, ହେତେ ନାଇଁ ଜାନି, କହି ପକାଲି ଟିକେ। ବାକି ଦେଖୁନ୍, କାହିଁ ବି ପତର୍ ନାଇଁନ। ପତର୍ ଟିକେ ଦେଲେ ଭଲ୍ ଲାଗ୍ବା ବୋଲଛେଁ ଯେ କାହିଁ ପତର୍ ନାଇଁନ, ସବୁ ଏନ୍ତା ଛୋଟ୍ ଛୋଟ୍ ହେଇଛେ ଦେଖୁନ୍। ଆଉ ହଂସ କୁଦେଇ ଆନୁଛେ। ସେ ଛୁଆ ଥିଲା ମୋର୍ ନାତି ଯେ ତାହାକେ କୁଦଉଥିଲା, ହେଲେ ସେ ଆମକୁ ଏହିନ୍ ଡରେଇ ଦଉଛେ। ତାହାକେ ଥିଲା କି ତାହାକେ ଡରୁଥିଲା, ଇହାଚିନି ଆମକୁ ପୁରା କୁଦେଇ ଆନୁଛେ ବଡ଼ ଲୋକକେ। ଏତେ ଖରା ବାପରେ, ବାରିଆଡ଼କେ ବାହାରି ନି ହେବା। ତ ଦେଖୁନ୍, ଏ ପତର୍ ନଉଛେ। ଆର୍ ମୋର୍ ଗଛେ ଦେଖୁନ୍, ପାନି ଟିକେ ଦେଇ ଦେଇଛେଁ, କେନ୍ତା ହେଇଛେ। ଏନ୍ତା ଜେଠ୍ ମାସରେ ଅନା ହେଇଥିଲା ତ ଜେଠ୍ କି ଜେଠ୍ ବର୍ଷେ ହେଇଗଲା ସପୁରୀ ପନସ୍କେ ଜଗାବାରଟା। ତ ଚାଲୁନ୍ ବାଟିଦେମି ଚଟନି, ତାପରେ ରନ୍ଧାବଢ଼ା ସରବା। ଗଛ ତଲେ ବହୁତ ଥଣ୍ଡା ଲାଗୁଛି ଗଛ ତଲେ। ଆମ୍ ବି ଆର୍ ନାଇଁନ, ଚାରିଟା କି ପାଞ୍ଚଟା ନ ଅଛି ଆମ୍। କାଲି 10-12ଟା ଥିଲା, ଆଜି ସକାଲେ ଖାଇ ଦେଇଛେ ସବ୍। ଫାଲ୍ ଫାଲ୍ କରି ଖାଇ ଦଉଛନ୍ ଆଉ ପକେଇ ଦଉଛନ୍ ମୂଷା। ଏନ୍ତା ତଲେ ଯେନ୍ ପଡ଼ିଛେ ଏନ୍ତା ପଡ଼ିଯାଉଛି। ଚାଲୁନ୍ ଯିମା, ଆଗ ଚଟନି ବାଟମା। ଇଏ ଆମକୁ କୁଦଉଛେ, ସେ ଯେ ତାଇ କୁଦଉଥିଲା ସେ ଆଦି। ଇଏ ଆମକୁ କୁଦଉଛେ ଆଜି। ଚଲ।
ପତରଟା ମୁଇଁ ଧୁଇ ଧୁଆ କରି ତ ଆନଲି କଲ୍ ଠାନୁ, ଆଉ ସବୁ ଜିନିଷ୍ ଦେଖୁନ୍ ବାହାର କରିଥିଲି, ଆଉ ସବୁକେ ଟିକେ ଧୁଇ ଦଉଛେଁ ଆଉ ଦେଇ ଦଉଛେଁ। ଆମ୍ ସରିଗଲାନ, ସେଥିର୍ଲାଗି ବୋଲି ମୁଇଁ ଦୁଇଟା ଆମ୍ ଧରି ଯାଇଥିଲି, ଆର୍ ବହୁତ ଦିନୁ ଟିକେ ଇଚ୍ଛା ଥିଲା ମିଠାଟା ଖାଇବାର୍। ତ କେତେବେଲେ ତାମାନେ ବାଟି ନାଇଁ ହଉଥେଁ। ଦେଖୁନ୍, ତୁନ୍ ଶାଗ୍ ଖାଇ ବସଲାନି, ଆମ୍ ଚଟନିକେ ଆର୍ ସୋର୍ ନାଇଁ ହେବାନ, ଆଉ ବାଟବାର୍ କଧରେ ବି ନାଇଁ ବାଟି ହୁଏ। ଦେଖୁନ୍, 1:30, 2, 2:30 ବାଜିଲେ ଆର୍ କିଏ ଚଟନିକେ ବାଟୁଛେ, ସୋର୍ କରୁଛେ। ତ ଏଇଟା ଦେଖୁନ୍, ସବୁ ମୁଇଁ ଜାର୍ରେ ଦେଇ ଦେଇଛେଁ, ଲେସୁଙ୍ଗା ପତର୍, କଞ୍ଚା ମିର୍ଚା, ଲେସୁନ୍ ଆଉ ଦଉଛେଁ ଚିନି 2 ଚାମଚ। ଆଉ ଏନ୍ତା କରି ମୁଇଁ ଚଟନିକେ ବାଟି କରି ଦେଖୁନ୍ ଧରି ଯାଇଛେଁ। ଆମର୍ ଚଟନି ଦେଖୁନ୍ ରେଡ଼ି ହେଇଗଲାନ।
ରନ୍ଧା ବଢ଼ା ସବୁ ସରିଲା। ଆଉ ଆଜି ତ ହେଲା ଆଲୁ ଭଜା ଆଉ ଆମ୍ ଚଟନି। ଆଉ ମତେ ମନ୍ ଲାଗୁଥିଲା ଆମ୍ ଚଟନି ଯେନ୍ତା ମିଠା ଦେଇକିରି କରବାର୍ ଥିଲା, ତ ମୁଇଁ ଚିନି ଦେଇଦେଲି ଆଉ ଟିକେ ଯଦି ପାଏନ୍ ଦେଇଦେଲି ତ ମୋର୍ ଚଟନିଟା ପାଏନ୍ ହେଇଗଲା। ତ କିଛି ନାଇଁ, ଭଲ୍ ଲାଗୁଛେ, ଟିକେ ଚାଟି ବି ଦେଖିଲି ନ। ଆଉ ଇଟା ହଉଛେ ମୋ ନାତେର ଝି। ଦେଖୁନ୍ କେତେ ଛୁଆ ଦେଖିବେ, କେନ୍ ପ୍ରକାରର ଛୁଆ ଦେଖିବେ ଆଉ କେତେ ଛୁଆ ଦେଖିବେ, ନାତି କାଣା ନାତେନ୍ କାଣା, ଏଇଟା ନାତେନ୍ ହେଇଗଲାନ। ତ ନାତେର ଝି ନାତେନ୍ ହେଇଗଲାନ। ଇ ବି ଡରି ଯାଉଥିଲା ସେ ଆଦିକେ, ସେ ମୋର୍ ନାତିକେ ନାଇଁ, ଇ ବି ମାଡ଼ ଖାଇଲା ଥରେ ଦୁଇଥର, ତ ସେଥିର୍ଲାଗି ବୋଲି ନାଇଁ ଆସୁଥାଇ। ଓ ଠେଲେଇ ଦେଲା ବୋଲଛେ ସେ। ଦେଖୁନ୍ କେନ୍ତା ମତେ ଠେଲେଇ ଦେଲା ବୋଲୁଥିସି। ଆଉ ଇହାଦିନେ ସବୁ ଛୁଆ କଥା କହି ଶିଖୁଛନ୍, ସେଥିର୍ଲାଗି ବି ମଜା ଲାଗୁଛେ ତାଙ୍କର୍ କଥା ଶୁଣବାର୍କେ। ସବୁ ଛୁଆ କହି ଶିଖୁଛନ୍। ଆଉ ଇଟା ଗୁଟେ ତାମାନେ ଷ୍ଟାଫ୍ ବାହାରବେ ଇ ସାଇଜ୍ର, ଇତାର୍ ସାଇଜ୍ର। ଇ ସେ ଆଦ୍ୟା, ଆମର୍ ମିଲ୍କି, ଇଟା ସବ୍ ତାମାନେ 2-2 ବର୍ଷ, 1.5 1.5 ବର୍ଷର ସାନେ ବଡ଼େ ସମସ୍ତେ ଯାକର ବାହାରୁଛନ୍। ତ ଇଟା ହଉଛେ ନାତେନରଟା ପଏନ୍ ନାତେନ୍ ଦେଖୁନ୍। ଆଉ ଭାଞ୍ଜି ଝିର ଝି ଇମାନେ ଆସିଲେନ ହେଲାନ, ହେମାନେ ବି ଥିଲେ ଆଉ ଇମାନେ ବି ଆସିଲେ 2-4 ଦିନ ତ ନାଇଁ ଆସୁଥାଇ, ଆଜି ଏଇଛେ ନା ଗୋ।
ଆଜି ଏଇଛେ ଆମର୍ ନିନି, ତ ମା ମା ବୋଲୁଥିସି ବି, କାଁ ବୋଲସୁ କହି ତ? ଆଉ ତାର୍ ମୁଡ଼େ ଦେଖୁନ୍, ଗୁଟେ କ୍ଲିପ୍ଟେ ଖୁଚିଛେ ତାର୍ ମୁଡ଼େ। ଏଇଟା ସବୁବେଲେ ଆଦେ ଆଦେ ସବୁ ହିଟି ଗଲାନ ତାର୍ ମୁଡ଼ଟା ମାନେ। ନାଇଁ ଖାଏ, ସେ ଭାତ ଖାଇଛେ ଆଜି ନି। ତ ଇହାଚିନି ଭାତ ବୁତା ଖାଇସାରିଲୁନ ନା? ଭାତ ଖାଇ ସାରିଲାନ, ସେଥିର୍ଲାଗି ବୋଲି ନାଇଁ ଖାଏ। ଆଉ ମତେ ବି ଝାଲ ଦେଇ ଦଉଛେ। ଆଉ ତାର୍ ମୁହେଁ କାଣା ଲାଗିଛେ, କାଣା ଲାଗିଛେ? ଇଟା ଖାଇଲା ଯେ ଲାଗିଛେ, ମିଠା ଖାଇଲା ସେଥିର୍ଲାଗି ଲାଗିଛେ। ଆଉ ତାର୍ ମୁଡ଼୍ ନାଇଁ କାଁ ସବୁବେଲେ ଏନ୍ତା ହେଇଥିସି, କାଏଁଥିର୍ ଲାଗି ତାର୍ ମୁଡ଼ର୍ ଚୁଣ୍ଟି ଟିକେ କୁରକୁଟିଟା, କୁରକୁଟିଟା ବୋଇଲେ କୁଚକୁଚିଟା, ହଁ, ତ ସେଥିର୍ଲାଗି ବୋଲିକିରି ଏନ୍ତା ହେଇଥିସି ତାର୍ ମୁଡ଼ଟା। ଯେତେ ରାମ୍ପି ରୁପା ଦେଲେ ବି ହେନ୍ତା ହେଇଥିସି ନ ନା ନିନି। ତ ତାର୍ ନାଁ ହଉଛେ, ତୋର୍ ନାଁ କାଣା କହିଦେ ତ? ଆରିଆ। ତୋର୍ ନାଁ କାଣା କହିଦେ ତ?
ଆରିଆ।
ଆମର୍ ନିନି ନାଁ ହଉଛେ ଆରିଆ। ତ କେଡ଼େ ଭାଗ୍ୟ ଦେଖୁନ୍ ଆମର୍, ଆମେ ନାତିର ଝିକେ ଦେଖିଲୁ ନ, ତ କେନ୍ତା ବଡ଼ଟେ କଥା ନା। ଲୋକ୍ ବସନ୍ କି ନାତେନ୍ଟେ ବିହା କଲେ ମରମୁ ବସନ୍, ହେଲେ ଆମେ ନାତେନ୍ ଦେଖିଲୁ ନ। ତ ଏଥିରୁ ଆର୍ ବଡ଼ ଭାଗ୍ୟ ଆର୍ କାଣା
ଭଲ ଲାଗ୍ସି। ମିଠା ମିଠା।
ଆଉ ଏତେ ମଜା ଲାଗ୍ସି ନାଇଁ କହନ ଦଶହରା ମାସେ ଆସିଲେ। ଆମେ ଫେର୍ ଯିବା ଥିସି ଦଶହରା ମାସେ, ତ ଏମାନଙ୍କୁ ଆମେ ଦିନେ ଦିନେ ଦେଖସୁଁ। ସେ ମୋର୍ ଭାଞ୍ଜିର୍ ଛୁଆ, ଇ ଛୁଆ, ଏମାନଙ୍କୁ ଦିନେ ଦିନେ ଆମେ ଦେଖସୁଁ ଆଉ ଛାଡ଼ିକିରି ପଲାସୁଁ। ଆଉ ଏଭେ ମିକି ଘରେ ରହି ଯାଉଛନ୍, ଆସୁଛନ୍ ଏମାନେ। ତ ଦେଖୁନ୍, ଆଜି ଟିକେ ସେ ଫ୍ରିରେ ଘରେ ଖେଲୁଛେ ଆରାମସେ, ନି ହେଲେ ସବୁବେଲେ ଖାଲି ଡରୁଥିସି ନ। ଆଉ ମୋର୍ ପୁଅକେ ବି ସେ ଡରୁଛେ, ଭାଲ୍ ପିଟି ଦେବା କି ଠେଲି ଦେବା ବୋଲି ଟିକେ ଡରୁଛେ। ଆଉ ଅଲଗା ଥର ମାନଙ୍କୁ ସବୁବେଲେ ଖାଲି ପାଇ ହେଇଥାନ। ତ ଚାଲୁ, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ, ଆଉ ଟିକେ ବି ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରବେ। ଲାଇକ୍ କେ ଆପଣମାନେ ପାସରି ଦଉଛନ୍, ଆଉ ଲାଇକ୍ ଟିକେ କରବେ। ଆଉ ସବସ୍କ୍ରାଇବ୍ ଟିକେ କରବେ। ସବସ୍କ୍ରାଇବ୍ ବି ନାଇଁ କରବା, ସବସ୍କ୍ରାଇବ୍ ଟିକେ ବି କରିଦେବେ। ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ ଭିଡ଼ିଓ। ତ ଚାଲୁନ୍, ଛୁଆମାନେ ଭୁଜି ଖାଇଯିବେ, ବାହାରି ପଡ଼ଲେନ, 1:30 ବାଜିଲାନ। ବାଏ କରିଦେ ଟିକେ, ଟିକେ ବାଏ କରିଦେ, ବାଏ କରିଦେ, ବାଏ ବାଏ କରିଦେ। ଦେଖୁନ୍, ଇଟାକେ ବି ବାଏ ବାଏ ଟିକେ କହିଦେମା। ଇ ବି ଯିବା, ଆଜି ଯିବା ଥିଲା ବାକି କେନ୍ତା ହେବା କି ଜାନେ, ସନ୍ଧ୍ୟା ତକ୍ ଦେଖମା ଯିବା କି କାଣା। ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଜାନିପାରବେ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ, ଆଉ ସପୋର୍ଟ ବି ଟିକେ କରବେ। ଆଉ ଇନ ମୁଇଁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।